ବହୁତ ବଳ
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ବନ୍ତଳା ନିକଟ ପେଟେଇଚଣ୍ଡୀ ଠାକୁରାଣୀଙ୍କ ପୀଠରୁ ଦାନବାକ୍ସ ଭାଙ୍ଗି ଚୋରି ହୋଇଥିବା ସିସିଟିଭି ଫୁଟେଜ ସହ ବାହାଡ଼ାଝୋଲା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ମନ୍ଦିର କମିଟି। କମିଟି କହିବା କଥା, ଗତବର୍ଷ ମଧ୍ୟ ଚୋରି ହୋଇଥିଲା। ଓଡ଼ଗାଁ ପୋଲିସ ଚୋରକୁ ଧରିବା ସହିତ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର କରିଥିଲେ। ଏଥର ଚୋରର ସମସ୍ତ କାର୍ଯ୍ୟକଳାପ ସବୁ ସିସିଟିଭି ଫୁଟେଜରେ ଥିବା ବେଳେ ଖୁବ୍ ଶୀଘ୍ର ଧରିବା ପାଇଁ ଚେଷ୍ଟା ଚାଲିଥିବା ବାହାଡ଼ାଝୋଲା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ସୂଚନା ଦେଇଛନ୍ତି।
ଗାଡ଼ି ଆସିଲା।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।